ଦୀର୍ଘ ଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଜିଲ୍ଲାର ଏମ୍ ରାମପୁର ବ୍ଲକର ନୂଆମୁଣ୍ଡା ଗାଁରେ ଥିବା ଏକ ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରି ଦୁଇ ଗୋଟି ଜେସିବି ମେସିନ୍ ସହ ପାଞ୍ଚଟି ଟ୍ରାକ୍ଟର ମାଓବାଦୀମାନେ ଗତ ବିଳମ୍ବିତ ରାତିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉର୍ଲାଦିନୀଠାରୁ ମୁଣ୍ଡା ମାସ୍କା ଗାଁକୁ ଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ରାସ୍ତା କାମରେ ନିୟୋଜିତ ଥିବା ଜେସିବି ମେସିନ୍ ଓ ଟ୍ରାକ୍ଟରକୁ ନିଆଁ ଲଗାଇ ପୋଡ଼ିବା ସହ ଚାରିଆଡ଼େ ଭୟର ବାତାବରଣ ଖେଳାଇ ଦେଇଛନ୍ତି। ସେପଟେ ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିଲାନି ସ୍ଥାନୀୟ ପୋଲିସ। କଳାହାଣ୍ଡି ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କଟକ ଜିଲ୍ଲା ଡାଳିଯୋଡ଼ା ରେଞ୍ଜ ମଙ୍ଗରାଜପୁର ଫରେଷ୍ଟ ନିକଟରୁ ଏକ ଅଣ୍ଡିରା ହାତୀ ଶାବକର ମୃତଦେହ।